ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଶ୍ରୀ ଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋର 4ଟାରେ ମଙ୍ଗଳ ଆରତୀ, ଭୋର 4ଟା 15ରେ ମଇଲମ, 4ଟା 30ରେ ତଡ଼ପ ଲାଗି ରସହୋମ, 5ଟାରେ ଅବକାଶ, 5ଟା 15ରେ ସୂର୍ଯ୍ୟପୂଜା, 5ଟା 30ରେ ଦ୍ୱାରପାଳ ପୂଜା। ବେଶ ଶେଷ ହୁଏ ସକାଳ 5ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ। ସକାଳ ଧୂପରେ କେବଳ ଖେଚୁଡ଼ି ଭୋଗ। ସକାଳ 7ଟାରୁ 11ଟା 30 ସେନାପଟା ଲାଗି, 11ଟା 45ରେ ମଙ୍ଗଳାପନ୍ନ, ମଧ୍ୟାହ୍ନ 12ଟାରୁ 2ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି, ଅପରାହ୍ନ 1ରୁ 2ଟା 30 ମଧ୍ୟରେ ବେଶ ଶେଷ, ଅପରାହ୍ନ 2ଟା 30ରୁ 3ଟା 30 ଛେରା ପହଁରା, ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟା ଓ ଘୋଡ଼ା ଲାଗିବା ପରେ 4ଟାରେ ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। Report, Kalinga news.